Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଏକ୍ସରସାଇଜ ଥିଲା 3.1, ଓକେ, ମୁଁ ତାକୁ ଭୁଲରେ ନେଇକି 4.1 ଲେଖିଥିଲି। ଆକ୍ଚୁଆଲି ଆମର ଯେଉଁ ମେଟ୍ରିକ୍ସ ଅଛି, ସେଇଟା ଆମର କ'ଣ 3 ନମ୍ବର ଚାପ୍ଟର ଅଛି NCERT book ଅନୁସାରେ। ତ ଆମେ NCERT ବୁକ୍ର ମ୍ୟାଥମେଟିକ୍ସର ଆମେ ମେଟ୍ରାଇସେସ୍ କରୁଥିଲୁ, ଏକ୍ସରସାଇଜ ଷ୍ଟାର୍ଟ କରିଥିଲୁ। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଯାଇ ଆମେ କମ୍ପ୍ଲିଟ୍ କରିସାରିଥିଲୁ। ଆଜି ଆମେ କ'ଣ କରିବା? 6 ନମ୍ବରରୁ 10 ନମ୍ବର ଯାଏ କମ୍ପ୍ଲିଟ୍ କରିବା। ଓକେ, ସମସ୍ତେ ଭଲରେ ଦେଖିବ। ଯଦି କୌଣସି ବୁଝିବାରେ ହଉ, କୌଣସି ପ୍ରୋବ୍ଲେମ୍ ଯଦି ହୁଏ, ତାହେଲେ ତମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ, ନହେଲେ ଟେଲିଗ୍ରାମ ଗ୍ରୁପରେ ଯାଇକି ତମେ ଆଡ଼ମିଟ୍ ହେଇକି ସେଠି ମେସେଜ କରିପାରିବ। ଓକେ, ଆଉ ସବୁବେଳେ ଟ୍ରାଏ କର ଆଉ ବେଶୀ ବେଶୀ ପ୍ରାକ୍ଟିସ୍ କରିବା ପାଇଁ, ହେଲା। ଆଉ ପ୍ରାକ୍ଟିସ୍ କଲେ ସବୁ କିଛି ହେଇପାରିବ, ହେଲା। Everything is possible. ତ ଚାଲ ଦେଖିବା, ତମର ଯେଉଁଟା 6 ନମ୍ବର କ୍ୱେଶ୍ଚିନ୍ କହିଲା, ସେ କ'ଣ କହିଲା? କହିଲା ଦେଖ, "Find the value of x, y and z from the following equations" କହିଲା। ମାନେ ଆମକୁ ଇକ୍ୱେସନ୍ସ ଗୁଡ଼ାକ ଦେଇଦେଇଛି। ଇକ୍ୱେସନ୍ସ ଦେଇଛି କିରେ? ନାଇଁ, ଆମକୁ ଗୋଟେ ମ୍ୟାଟ୍ରିସେସ୍ ଦେଇଛି। ସେଇ ମ୍ୟାଟ୍ରିସେସ୍ ମାନଙ୍କୁ ୟୁଜ୍ କରିକି ଆମେ କ'ଣ କରିବା? X, Y, Z ର ଭ୍ୟାଲୁ ବାହାର କରିବା। ଓକେ, ଏଇ କ୍ୱେଶ୍ଚିନ୍ ଯାକ ଏକ୍ଜାମରେ ମଧ୍ୟ ଆସୁଛି। ଦୟାକରି ଟିକେ ଭଲରେ ଦେଖ, କନସେପ୍ଟ ବୁଝ, ହେଲା। କ୍ୱେଶ୍ଚିନ୍ ଯେମିତି ବି ଆସିବ, ତମେ ଆରାମସେ କରିପାରିବ ସୁନା ପିଲା ପରି। ଦେଖିବ, ତମର ଯେଟା ଫାଷ୍ଟ ବିଟ୍ ଅଛି, ସେଇଠି କ'ଣ କହିଲା? ମୁଁ ଫାଷ୍ଟ ବିଟ୍ର ଆନ୍ସର ଲେଖୁଛି, ହେଲା, ସିଧା ଆନ୍ସର ଲେଖିଦେଉଛି। ଦେଖ, ଫାଷ୍ଟ ବିଟ୍ରେ କ'ଣ ଦେଇଛି ଦେଖ। ସେ କହିଲା 4, 3, x and 5 ଦେଲା। ଇଏ କାହା ସହିତ ସମାନ ହବ? ଇଏ y, z, 1 କୁ 5। ମୁଁ ତୁମକୁ ଯେତେବେଳେ ମ୍ୟାଟ୍ରାଇସେସ୍ ପଢ଼ାଉଥିଲି, ସେତେବେଳେ ମୁଁ କହିଥିଲି ଇକ୍ୱାଲ କେତେବେଳେ କହିବା, ଦୁଇଟା ମ୍ୟାଟ୍ରିକ୍ସକୁ ଆମେ କେତେବେଳେ ଇକ୍ୱାଲ କହିବା? ତ ଏଇ ଦୁଇଟା ମ୍ୟାଟ୍ରିକ୍ସକୁ ଆମେ ସେତେବେଳେ ଇକ୍ୱାଲ କହିବା ଯେତେବେଳେ ଆମର ଅର୍ଡରଟା ସେମ୍ ଥିବ ଏଣ୍ଡ କରେସ୍ପଣ୍ଡିଂ ଏଲିମେଣ୍ଟ ଯାକ ମଧ୍ୟ ସେମ୍ ଥିବ। ଦେଖିଦିଅ, ଏଠି ୟାର ଅର୍ଡର ବି 2 କ୍ରସ୍ 2, ୟାର ଅର୍ଡର ବି 2 କ୍ରସ୍ 2। ତା ମାନେ ଏ ଦୁଇଟା ଇକ୍ୱାଲ ହେଇପାରିବେ ଯଦି କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ହୁଏ। ଯେହେତୁ ଇକ୍ୱାଲ ହେଇଛନ୍ତି, ତା ମାନେ 4ଟା y ସହିତ ସମାନ ହବ, 3ଟା z ସହିତ ସମାନ ହବ, x ଟା 1 ସହିତ ସମାନ ହବ, 5 ତ 5 ସମାନ ହିଁ ହବ। ଓକେ, ତା ମାନେ ଏଠି ଆମେ କ'ଣ ପାଇଲୁ? Y, x ର ଭ୍ୟାଲୁ କେତେ? 1। X ର ଭ୍ୟାଲୁ ଆସିଲା 1। Y ର ଭ୍ୟାଲୁ କେତେ କରେସ୍ପଣ୍ଡିଂ? 4। Y ର ଭ୍ୟାଲୁ ଆସିଲା 4। ସେମିତି z ର ଭ୍ୟାଲୁ କେତେ ଆସିଲା? କରେସ୍ପଣ୍ଡିଂ z ର ଭ୍ୟାଲୁ ଆସିଲା 3। ଓକେ, ଏତିକି ଯଦି ହେଲେ ହିଁ ଦୁଇଟା ସମାନ ହେଇଯିବେ। ଦେନ୍ ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2 ରେ କ'ଣ କହିଲା? ଏଇଠି ସେ ଦେଇଛି x plus y 2 ଦେଇଛି, ଠିକ ସେମିତି 5 ପ୍ଲସ୍ z ଦେଇଛି। ଏଠି ମୁଁ x minus y ନେଇଛି, ଏଟା ମୁଁ ନେଇଛି। ଆକ୍ଚୁଆଲି ବୁକ୍ରେ ଥିଲା x into y, ଆଉ x into y କରିକି ତମେ ସଲ୍ଭ କରି ହବ ନାହିଁ ଏଟା। ଓକେ, ତ ତେଣୁକରି ଆଉ କାଳେ ବୁକ୍ ନେଇକି ମିଷ୍ଟେକ୍ କରିଥିବ, ସରି, କାଳେ ବୁକ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିବ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ, ତେଣୁକରି ମୁଁ x minus y ନେଇଛି, ହେଲା। ଦେଖିକି ଦେଖିକି କରିବ ସେଟା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି x into y କରିଛି, ତାହେଲେ ମୁଁ ତାକୁ କଲା ପରେ ମୁଁ ତମକୁ ଆଉ ଥରେ କହିଦେବି, ହେଲା। କିନ୍ତୁ ମୁଁ x minus y ନେଇକି କରିଛି, ଆକ୍ଚୁଆଲି ଏଟା x into y ଅଛି ବୁକ୍ରେ। ଦେଖିଦିଅ, ଆମର ଏଠି କ'ଣ ହବ? କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ହବ। ତା ମାନେ ଇଏ କାହା ସହିତ ସମାନ ହବ? 6 ସହିତ। ତ x plus y ଟା ସମାନ ହବ 6 ସହିତ। ଠିକ ସେମିତି ଏଇ ଯୋଉ ଅଛି x minus y, x minus y ଟା ଇଏ କାହା ସମାନ ହବ? 8 ସହିତ ସମାନ ହବ। ଠିକ ସେମିତି ୟାର ଭ୍ୟାଲୁ କାଢିବା, ତ 5 ପ୍ଲସ୍ z ଟା କାହା ସହିତ ସମାନ ହବ? ତାର କରେସ୍ପଣ୍ଡିଂ କିଏ? 5 ସହିତ, ହେଲା। ତ ଧ୍ୟାନ ଦିଅ, ଏ ଦୁଇଟାକୁ ଯଦି ଆମେ ଏଡ୍ କରିଦେବା, ତାହେଲେ ଇଏ y କୁ ମାଇନସ୍ y କାଟିଯିବ। ତାପରେ ଏଟା 6 ନାହିଁ, ଏଟା 6 ନାହିଁ, 6, ଇଏ 6 ସହିତ, ଇଏ କାହା ସହିତ? 8 ସହିତ। ହଉ, ଚଳିବ। ଏଇ ହେଇଗଲା, କେତେ ହେଇଗଲା? 2x ହେଇଗଲା ଇକ୍ୱାଲ ଟୁ, ୟାକୁ ଯଦି ଆମେ ମିଶେଇବା, ଇଏ ହେଇଗଲା କେତେ? 14। ତାପରେ x କୁ ଯଦି ଆମେ ରଖିବା, ତାହେଲେ ସେখানে ହରିଯିବ, ତ କେତେ ଆସିବ? 14 ବାଇ 2। ତ କେତେ ଆସିବ? 7 ଦୁଗୁଣେ 14। ଇଏ କାହାର ଭ୍ୟାଲୁ ଆସିଲା? X ର ଭ୍ୟାଲୁ। ତମେ x ର ଭ୍ୟାଲୁ ଏଇଠି ପକାଅ, ନହେଲେ x ର ଭ୍ୟାଲୁ ଏଇଠି ପକାଅ, କୋଉଠି ପକେଇଲେ ବି y ର ଭ୍ୟାଲୁ ପାଇବ। ଓକେ, ଧ୍ୟାନ ଦିଅ, ମୁଁ କ'ଣ କରିବି ଏବେ? ଏଇଠି ଆମକୁ x plus y ଆମକୁ କେତେ ଦେଇଛି ରେ? 6 ଦେଇଛି କି ନାହିଁ? ଆମେ କାହାର ଭ୍ୟାଲୁ ପାଇଲୁ? ୟାର ଭ୍ୟାଲୁ ପାଇଲୁ, ମାନେ 7 plus y equal to 6।
ଓକେ, ତାହେଲେ ସେକେଣ୍ଡକୁ ସେକେଣ୍ଡ ନେଲେ ମାଇନସ୍ ହେଇଯିବ, y ର ଭ୍ୟାଲୁ ହେଇଯିବ 6 ମାଇନସ୍ 7, ଆଉ ଯାହାର ଭ୍ୟାଲୁ କି ହେଇଯିବ y equal to କେତେ ହେଇଯିବ ରେ? ମାଇନସ୍ 1। ଓକେ, ତମେ ନିଜେ ଭାବ, ଯଦି ଇଏ ମାଇନସ୍ 1 ହେଲା ଆଉ ଯଦି ଇଏ 7 ହେଲା, ତାହେଲେ ଯାଇକରି ଇଏ 6 ଆସିବ। ଓକେ, ତ ଧ୍ୟାନ ଦେଇକି ସେଟା କରିବ। ଠିକ ସେମିତି ତମେ ଏଇଠି ଦେଖ, ଏଇଠି ବି ସେମିତି ଇଏ ଯଦି 7 ହେଲା, ଇଏ ଯଦି ମାଇନସ୍ 1 ହେଲା, ତାହେଲେ ଯାଇକରି ଏଟା 8 ହେଇଯିବ, 8 ସମାନ ହେଇଯିବ। ଏବେ ଦେଖ, ଆମେ ୟାକୁ ମଧ୍ୟ ସମାନ କରିପାରିବା। ଯଦି z କୁ ରଖିବା, ଇଏ ପ୍ଲସ୍ ଅଛି, ସେଟା ନେଇଗଲେ ମାଇନସ୍ ହେଇଯିବ, 5 ମାଇନସ୍ 5 0। ତ z ର ଭ୍ୟାଲୁ କେତେ ଆସିଲା? 0। ତ x ର ଭ୍ୟାଲୁ ପାଇଲ, ଏଠି ତମେ କହିପାରିବ ଅତଏବ x equal to 7, y equal to minus 1, z equal to 0। Okay, ଏଟା ଆମ ଦ୍ୱାରା ହେଇଗଲା। ଇଏ ଥିଲା ତମର କ'ଣ? ବିଟ୍ ନମ୍ବର 2। ଠିକ ସେମିତି ଆମକୁ ବିଟ୍ ନମ୍ବର କେତେ ଦେଇଛି? ବିଟ୍ ନମ୍ବର 3 ବି ଦେଇଦେଇଛି। ବିଟ୍ ନମ୍ବର 3 ରେ କ'ଣ ଦେଇଛି? ସେ ଦେଇଛି କ'ଣ? X plus y plus z, ଆଉ ଗୋଟେ x plus z, ଆଉ ଗୋଟେ y plus z ଦେଇଛି। ଇଏ ସମାନ ହବ କାହା ସହିତ? ଇଏ ସମାନ ହବ 9 5 7 ସହିତ, 7 ହେଲା। ଏବେ ଆମେ ଜାଣିଛୁ ଫାର୍ଷ୍ଟ ବାଲା ଫାର୍ଷ୍ଟ ସହିତ ସମାନ ହବ, ତା ମାନେ x plus y plus z equal କେତେ ହେଇଯିବ? 9 ହେଇଯିବ। X plus z ହେଇଯିବ କେତେ? 5 ହେଇଯିବ। ତାପରେ y plus z କେତେ ହେଇଯିବ ତମର? 7 ହେଇଯିବ। ୟାକୁ ଇକ୍ୱେସନ 1 ଦିଅ, ୟାକୁ ଇକ୍ୱେସନ 2 ଦିଅ, ୟାକୁ ଇକ୍ୱେସନ କେତେ ଦେବ? 3 ଦେବ। ଏଠି ତମେ ଇକ୍ୱେସନ ନେଇକି କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ସିଧା ମିଶେଇ ଦେଲି। X x ମିଶିଲେ 2x ହେଇଗଲା, ଆରାମସେ ଭ୍ୟାଲୁ ପାଇଗଲ। ହେଲେ ଏବେ ଆମେ ନାଇକି କ'ଣ କରିବା ଦେଖ, ଇଏ ହେଲା ଇକ୍ୱେସନ 1, ହଁ କି ନାଇଁ? ଇଏ ଇକ୍ୱେସନ 1 ଆଉ ଇଏ ହେଲା ଇକ୍ୱେସନ କେତେ? 3। ମାନେ ମୁଁ ଚାହିଁଲେ ଦେଖ, ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ମାଇନସ୍ କରିପାରିବି, ନହେଲେ ଇକ୍ୱେସନ 1 ରୁ ଇକ୍ୱେସନ 3 କୁ ମାଇନସ୍ କରିପାରିବି। ଯଦି ସେମିତି ମାଇନସ୍ କଲି, ଯଦି ଏ ଦୁଇଟା ମାଇନସ୍ କଲି, ତାହେଲେ x x cancel ହବ, z z cancel ହବ, ଖାଲି y ର ଭ୍ୟାଲୁ ପାଇବ। ଯଦି ଇକ୍ୱେସନ 1 ରୁ ଯଦି 3 କୁ ମାଇନସ୍ କରିବ, ତାହେଲେ y z minus ହବ, x value ପାଇଯିବ। ତ ତମ ଇଚ୍ଛା, ତମେ କୋଉଟା ଚାହୁଁଛ ସେଇଟା ମାଇନସ୍ କର। ଓକେ, ମୁଁ କ'ଣ କରୁଛି, ଏମିତି ଲେଖୁଛି, now subtract equation 1 and 3 ଲେଖୁଛି। ତମେ ଚାହିଁଲେ 2 ବି ଲେଖିପାର, ସେମିତି କିଛି ପ୍ରୋବ୍ଲେମ ନାହିଁ। ଏଠି କେତେ ଅଛି? X plus y plus z ଅଛି, ଇକ୍ୱାଲ ଟୁ 9 ଅଛି। ମାଇନସ୍ କରିବା କାହାକୁ? Y plus z କୁ। ଏକ ଆମେ ମାଇନସ୍ କରିବା କାହାକୁ? 7 କୁ। ମାଇନସ୍ ମିନିଂ ହେଲା ଇଏ ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ, କାହିଁକି ନା ତାପରେ ଇଏ ବି ମାଇନସ୍ ହେଇଯିବ। ଚାଲ ମାଇନସ୍ କର। ଦେଖ, x ଟା ଉପରେ ଅଛି ନା, x ହିଁ ରହିବ, କିନ୍ତୁ y minus y କେତେ ହେଇଯିବ? 0। Z minus z କେତେ ହେଇଯିବ? 0 ହେଇଯିବ। କିନ୍ତୁ ଏଟା 9 ରୁ 7 ଗଲେ କେତେ ରେ? 2। ତ x ର ଭ୍ୟାଲୁ କେତେ ପାଇଲ? 2 ପାଇଲ। ଏବେ x ର ଭ୍ୟାଲୁ ଯଦି ତମେ ଏଠି ପକେଇବ, କାହାର ଭ୍ୟାଲୁ ପାଇବ? Z ର ଭ୍ୟାଲୁ ପାଇବ। ହେଲା, ଏବେ ଲେଖିଦେବ ଏଠି, now put x equal to 2 in equation 2। Equation 2 ପକେଇବା, x ର ଭ୍ୟାଲୁ କେତେ ପାଇଲ? 2 ପାଇଲ। ତ 2 plus z equal to 5। ତ ଏଠି ତମର z ର ଭ୍ୟାଲୁ କେତେ ଆସିବ? 5 minus 2 ମାନେ 3। ତା ମାନେ x ର ଭ୍ୟାଲୁ ପାଇଲ, y ର ଭ୍ୟାଲୁ ପାଇଲ, ଆଉ କାହାର ଭ୍ୟାଲୁ ପାଇବ? ସରି, x ର ଭ୍ୟାଲୁ, y z ର ଭ୍ୟାଲୁ ପାଇଲ, ଏବେ ଆମେ y ର ଭ୍ୟାଲୁ ଖୋଜିବା। ଓକେ, ତ ତମେ ଏବେ କୁହ ନା, put x and y value in equation କୋଉଠି ହେଲେ ପକା ହେଲା, କୋଉଠି ମନେ କର ଫାଷ୍ଟ ପକା, ନହେଲେ ଫାଷ୍ଟ ପକା ଇକ୍ୱେସନ 1 ହେଲା। ତ କ'ଣ ହେଇଯିବ ଦେଖ, x ର ଭ୍ୟାଲୁ କେତେ? 2। ତ 2 ହେଇଗଲା। Y ର ଭ୍ୟାଲୁ ଜାଣିନ, ତ ଏଟା ରଖ, କିନ୍ତୁ z ର ଭ୍ୟାଲୁ ଜାଣିଛ କି ନାହିଁ? Z ର ଭ୍ୟାଲୁ କେତେ ଆସୁଛି? 3। ଇକ୍ୱାଲ ସେখানে କେତେ? 9। ତ ଏଇଟା ମିଶେଇବ କହିଲେ କେତେ ଆସିବ? 2 କୁ 3 ମିଶିଲେ 5, y plus 5 equal to 9। Y ର ଭ୍ୟାଲୁ ଆସିବ 9 ମାଇନସ୍ 5, ତ y ର ଭ୍ୟାଲୁ ଆସିବ 9 ରୁ 5 ଗଲେ 4। ଓକେ, ତା ମାନେ ତମେ କ'ଣ କ'ଣ ପାଇଲ? X ର ଭ୍ୟାଲୁ ପାଇଲ 2, y ର ଭ୍ୟାଲୁ ପାଇଲ 4, z ର ଭ୍ୟାଲୁ ପାଇଲ। ଓକେ, ଏମିତି କରିକି ତମେ x, y, z ର ଭ୍ୟାଲୁ ତମେ ଆରାମସେ ବାହାର କରିପାରିବ। ଚାହିଁଲେ ଏଠି ପକାଅ, ଏଠି x ଜାଗାରେ 2 ଆଉ 4 ମିଶିବ, 2 4 କେତେ? 6। 6 ରେ 3 ମିଶିଲେ 9 ହେଇଯିବ। ଓକେ, ଏମିତି ହେଇକି ଏଇଟା ଆରାମସେ ତମେ କରିପାରିବ। ମୁଁ ଲିଭେଇ ଦେଉଛି। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର କେତେ? 7 ଦେଖିବା। ହେଲା, ବେଶୀ ହାର୍ଡ କିଛି ନାହିଁ, ବହୁତ ଇଜିରେ ସମସ୍ତେ କରିପାରିବ। तेरे संग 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 रह जावांगे, तेरी अपनी ज़माने। ଦେଖିବ, ହେଲା, ବହୁତ ଇଜିର, ସେମିତି କିଛି ହାର୍ଡ ହବ ନାହିଁ। 7 ନମ୍ବର ଦେଖିଦିଅ। 7ଟା ବି ଗୋଟେ ଏମିତି କ୍ୱେଶ୍ଚିନ୍ ହିଁ। ସେ କହିଲା, find the value of A, B, C and D from the equations ହେଲା, E Q U S I N equations ଲେଖିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ କ'ଣ ଦେଇଛି ଆମକୁ? ସେ ଦେଇଛି a minus b, 2a plus c, ତାପରେ 2a minus b, ତାପରେ 3c plus d ଦେଇଛି। ଯୋଉଟା ଆମେ ଏକ୍ଜାମ୍ପଲ୍ସ ଗୁଡ଼ାକରେ କରିଥିଲୁ, ସେମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ହିଁ ହେଲା। ଇଏ ଆସିବ -1, ଇଏ ଆସିବ 5, ଇଏ ଆସିବ 0, ଇଏ ଆସିବ 13। ଓକେ, ଆରାମସେ କରିବ, ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖିଦିଅ ଏଇଟା କ'ଣ ହେବ। ତ ଆମେ ଜାଣିଛୁ, ଏଇଟା ହେଲା ସଲ୍ୟୁସନ୍। ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ହେବ। ତା ମାନେ ଏଠି a minus b ଟା କାହା ସହିତ ସମାନ ହେବ? -1 ସହିତ। ଠିକ୍ ସେମିତି 2a minus b ଇଏ କାହା ସହିତ ସମାନ ହେବ? 0 ସହିତ, ୟା ସହିତ ହେଲା, ଇଏ ୟା ସହିତ। ଠିକ୍ ସେମିତି ତମର 3a plus c କାହା ସହିତ ସମାନ ହେବ? 5 ସହିତ, କରେସ୍ପଣ୍ଡିଂ ଇଏ ୟା ସହିତ। ସେମିତି 3c plus d equal to 13 ସହିତ। ଓକେ, ତ ୟାକୁ ଇକ୍ୱେସନ୍ 1 ଦିଅ, ୟାକୁ ଇକ୍ୱେସନ୍ 2 ଦିଅ, ୟାକୁ ଇକ୍ୱେସନ୍ 3 ଦିଅ, ୟାକୁ ଇକ୍ୱେସନ୍ କେତେ ଦେବ? 4 ଦେବ। ଫାଷ୍ଟ ଦୁଇଟା ଇକ୍ୱେସନକୁ ସଲ୍ଭ କରିବା, ତାହେଲେ a ଆଉ b ର ଭ୍ୟାଲୁ ପାଇବା। ଆଉ a ର ଭ୍ୟାଲୁ ପାଇଲେ କି ଏଟା c ର ଭ୍ୟାଲୁ ପାଇବା, ତାପରେ d ର ଭ୍ୟାଲୁ ପାଇବା। ଓକେ, ତମେ କ'ଣ କରିବ ଦେଖ, ଏ ଦୁଇଟା ଇକ୍ୱେସନକୁ ଆମେ ଏବେ କ'ଣ କରିବା? ସଲ୍ଭ କରିବା। ସମସ୍ତେ ଜାଣିଛ ଅପସାରଣ ପଦ୍ଧତି, ଏଲିମିନେସନ ଯୋଉଟା କରୁଛୁ। ତ ଏଇଠି ଦେଖ, ଏଇଠି ମାଇନସ୍ ବି ଅଛି, ଏଇଠି ପ୍ଲସ୍, ଏଇଠି ମାଇନସ୍ ବି, ଏଇଠି ମାଇନସ୍ ବି ଅଛି। ତା ମାନେ ଯଦି ଏଇ ଦୁଇଟା ଇକ୍ୱେସନକୁ ମାଇନସ୍ କରିଦେବା, ତାହେଲେ ତମେ ଆରାମସେ ବି ବି କ୍ୟାନସଲ ହେଇଯିବ। କାହିଁକି ନା ଏଠି ଯାହା ଅଛି ତାହା ଅଛି ନା, କ୍ୟାନସଲ ହେଇଯିବ। କ୍ୟାନସଲ ହେଲେ କି ଆମେ କାହାର ଭ୍ୟାଲୁ ପାଇବା? ଏ ର ଭ୍ୟାଲୁ ପାଇବା ଆରାମସେ। ଏବେ ଆମେ କ'ଣ କରିବା ନା, ଲେଖିବା ଏଠି ସବଷ୍ଟ୍ରାକ୍ଟ ଇକ୍ୱେସନ 1 and କ'ଣ କରିବ? 2 କରିବ ଆରାମସେ। ଏଠି ଅଛି ଆମର କ'ଣ? A minus b equal to minus 1 ଅଛି। ଆମେ କ'ଣ କରିବା? 2a minus b କୁ ମାଇନସ୍ କରିବା। ମାଇନସ୍ ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ଥିଲା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ମାଇନସ୍ କରିଦିଅ। ଦେଖ, a minus 2a, a minus 2a କ'ଣ ହେଇଯିବ? ମାଇନସ୍ a ହେଇଯିବ। ମାଇନସ୍ a plus a cancel ହେଇଗଲା। ଆଉ ଏଇଟା ଦେଖ, ମାଇନସ୍ ମାଇନସ୍ 1 କିଛି ଆଗେ ଯିବନି, 0 ଯିବ, ମାନେ 0 ମାଇନସ୍ 1 0 ଗଲେ ସେ ମାଇନସ୍ 1, ମାଇନସ୍ ମାଇନସ୍ କ୍ୟାନସଲ ହେଲେ a ର ଭ୍ୟାଲୁ କେତେ ଆସିବ? 1 ଆସିବ। A ର ଭ୍ୟାଲୁ ପାଇଗଲ। ଏବେ a ର ଭ୍ୟାଲୁ ଏଇଠି ପକାଅ, ନହେଲେ କୋଉଠି ହେଲେ ପକାଅ, ଆରାମସେ ପାଇଯିବ। ହେଲା, ହଉ, a ର ଭ୍ୟାଲୁ ପାଇଲ। ଏବେ ସେମିତି b ର ଭ୍ୟାଲୁ ଖୋଜିବା ଚାଲ। B ର ଭ୍ୟାଲୁ ଏଇଠି ନହେଲେ ଏଇଠି କୋଉଠି ହେଲେ ପକାଅ। ମନେ କର ମୁଁ ଏଇଠି ପକାଉଛି। ତ ଏଠି କେତେ ଅଛି? A ର ଭ୍ୟାଲୁ ତ ପାଇଲ, a ର ଭ୍ୟାଲୁ କେତେ ପାଇଲ? 1 minus b equal to minus 1, ହଁ କି ନାହିଁ? ତ ଏଠି ତମେ ଯଦି ଦେଖିବ କହିଲେ ଇଏ କାନି ପ୍ଲସ୍ ଅଛି, ସେ କାନି ଗଲେ କ'ଣ ହୁଏ? ମାଇନସ୍ ହେଇଯିବ। ତ minus b equal to minus 1, ଓ ସରି ମାଇନସ୍, ଦେଖ ଏଇଠି ତ ଅଛି, ଦେଖ ଏଇଠି ଅଛି 1, ମାଇନସ୍ 1 ଅଛି, ସେখানে ଗଲେ ବି ମାଇନସ୍ ହେଇଯିବ। ତ ମାଇନସ୍ 1 ଆଉ ମାଇନସ୍ ବି ଇକ୍ୱାଲ୍ କେତେ ଆସିବ? Minus 2। Minus minus cancel ହେଲେ ବି ର ଭ୍ୟାଲୁ କେତେ ପାଇବ ରେ? 2 ପାଇବ। ଓକେ, ଆରାମସେ ହେଇଗଲା। ତମେ ଦୁଇଟା ଭ୍ୟାଲୁ ପାଇଲ, କାହା କାହାର ପାଇଲ? ଏ ର ବି ପାଇଲ ଆଉ କ'ଣ ବି ର ବି ପାଇଲ।
ଏବେ ଆମେ କାହାର ଭ୍ୟାଲୁ ଖୋଜିବା? C ର ଖୋଜିବା, D ର ଖୋଜିବା। ଓକେ, ଏବେ ଆମେ ଆରାମସେ ଏଠି 3a c ଅଛି, ତାମାନେ a ର ଭ୍ୟାଲୁ ଆମେ ଆଗରୁ ଜାଣିଛୁ। ତ ଏବେ ଆମେ କ'ଣ କରିବା? Now put a equal to କେତେ? ଆମର a ର ଭ୍ୟାଲୁ କେତେ ଆସିଛି? 1 ଆସିଛି। A equal to 1 in equation 3। 3 ରେ ପକେଇଲେ ଆରାମସେ c ର ଭ୍ୟାଲୁ ପାଇବା। 3 into a କି ନାହିଁ, a ଜାଗାରେ କାହାକୁ ପକେଇବା? 1 ପକେଇବା, ପ୍ଲସ୍ c equal to 5। ତ ଏଇଟା ହେଇଯିବ 3, ସେକେଣ୍ଡ କଲେ ମାଇନସ୍ ହେଇଯିବ, ତ c ର ଭ୍ୟାଲୁ ଆସିବ 5 minus 3, which is equal to ତୁମର 2। ଆରାମସେ ଆସିଗଲେ। ଇଏ କାହାର ଭ୍ୟାଲୁ ଆସିଲା? C ର ଭ୍ୟାଲୁ ଆସିଲା। ତମେ ନିଜେ ପୁଟ୍ କର। ଏଠି ଯଦି ଆମେ ଯଦି c ଜାଗାରେ ଆମେ 2 ପକେଇଲେ ହିଁ ତମର 5 ଆସିବ। ଓକେ, ଠିକ୍ ସେମିତି ଏବେ ଆମେ କ'ଣ କରିବା? C ର ପାଇଲୁ, ଏବେ ଆମେ କ'ଣ କରିବା? Now put c equal to 3, 3 ନା 2? 2 ନାଇଁ, 2 in equation 4 ପକା। 4 ଏଇଟା ମୁଁ କେତେ ଦେଇଛି? 3c plus d equal to କେତେ ଦେଇଛି? 13 ଦେଇଛି କି ନାହିଁ? C ର ଭ୍ୟାଲୁ ଆମେ ପାଇଛୁ 3 ଇଣ୍ଟୁ ଗୁଣେ 6, d equal to 13। ଆଉ ଏଇଟା ହେଇଗଲା d equal to 13 minus କେତେ? 6। ତମର ହେଇଗଲା d equal to କେତେ ଆସିବ ତମର? 3, ତ 7 ଆସିବ। ଓକେ, 7 ରେ ଯଦି ଆମେ 6 ମିଶେଇବା ତାହେଲେ 13 ଅଛି। ତାମାନେ d ର ଭ୍ୟାଲୁ ପାଇଲ କେତେ? ତମେ କ'ଣ କ'ଣ ପାଇଲ? ତମେ a ର ଭ୍ୟାଲୁ ପାଇଲ 1, b ର ଭ୍ୟାଲୁ ପାଇଲ କେତେ? 2, c ର ଭ୍ୟାଲୁ ବି 2, d ର ଭ୍ୟାଲୁ ଆସିଲା 7। ଓକେ, ଏମିତି ଆମେ ଆରାମସେ a b c d ର ଭ୍ୟାଲୁଟା କାଢ଼ି ପାରିବା। ଏବେ ଆମେ କ'ଣ କରିବା? ତମର ଯୋଉଟା ଅଛି କ୍ୱେଶ୍ଚିନ୍ ନମ୍ବର କେତେ? 8, ସେଟା ଦେଖିବା। ସେଟା ସର୍ଟ କ୍ୱେଶ୍ଚିନ୍, ଆମେ ଆରାମସେ କରିପାରିବା, ସେତେ କିଛି ପ୍ରୋବ୍ଲେମ୍ ନାହିଁ। ଲିଭା ଅଛି, ନୋଟ୍ କରିଦିଅ ଶୀଘ୍ର ଶୀଘ୍ର। तेरे सामने वाले खिड़की में ଦେଖିଦିଅ ତମର ଯୋଉଟା 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା A equal to A I J, ଆଉ ଅର୍ଡର ଦେଲା m cross n, is square matrix, is square matrix। ଏଟା ସ୍କୋୟାର ମ୍ୟାଟ୍ରିକ୍ସ ହବ। If condition option ଦେଇଛି ଆମକୁ, କ'ଣ କ'ଣ ଦେଇଛି ଆମକୁ? ଚାରିଟା ଅପସନ୍ ଦେଇଛି। କ'ଣ କ'ଣ ଦେଇଛି ଦେଖ, ମୁଁ ଖାଲି କହିଦେଉଛି। A ରେ ଦେଇଛି m is greater than n, B ରେ ଦେଇଛି, ସରି, A ରେ ଉଲ୍ଟା ଦେଇଛି, ମୁଁ ଉଲ୍ଟା ଲେଖିଦେଲି, m less than n, ଏଟା ଗୋଟେ ଦେଇଛି ଅପସନ୍ ରେ। ତାପରେ ଆଉ ଗୋଟେ C ହେଲା m equal to n, D ହେଲା none of the above, none of the above ଏମିତି ଦେଇଛି। ଓକେ, ତ ଚାଲ, ଆକ୍ଚୁଆଲି ଏଇଟା 8 ରହିଲା, ଏଇଟା 8 ରହିଲା, ହେଲା ସେମ୍। ତ ଧ୍ୟାନ ଦିଅ, ଏଇଠି ଭିତରେ କୋଉଟା ହବ? ସ୍କୋୟାର ମ୍ୟାଟ୍ରିକ୍ସ ର ମିନିଂଟା କ'ଣ? ଯାହାର ରୋ ଆଉ କଲମଟା ସେମ୍ ଥିବ। ରୋ ମାନେ କ'ଣ ରେ? M, ଆଉ କଲମ ମାନେ n। ଯଦି ଦିଟା ସେମ୍ ରହିଲା, ତାହେଲେ ଯାଇକି ତାକୁ ଆମେ କ'ଣ କହିବା? ସ୍କୋୟାର କହିବା। ତା ମାନେ ୟାର ଆନ୍ସର କ'ଣ ହେଇଯିବ? M is equal to n। ଏବେ 9 ନମ୍ବର କରିବା ଚାଲ। 9 ନମ୍ବର ବହୁତ ଇଜି। ଦେଖ, ଏଠି ଦେଇଛି which of the given value of x and y make the following pairs of matrices equal. Makes the following pair of matrices equal. Pair of matrices equal. ଦେଖ, ଆମକୁ କ'ଣ ଦେଇଛି ଯେ ଏ 3x plus 7 ଦେଇଛି, ଆଉ ଗୋଟେ 5 ଦେଇଛି, ଆଉ ଗୋଟେ ଦେଇଛି y plus 1 ଦେଇଛି, ତାପରେ 2 ମାଇନସ୍ 3x ଦେଇଛି। ଇଏ ସମାନ ହେବ ପୁଣି କାହା ସହିତ? ତମର 0 y minus 2, ତାପରେ 8କୁ ଆଉ ଗୋଟେ 4 କେବେ ସମାନ ହେବ? ମାନେ ସେ କହିଛି x ଆଗରେ ଆମେ କାହାକୁ ପକେଇବା, x ଆଗରେ କାହାକୁ ପକେଇବା ଯାହାଦ୍ୱାରା ଇଏ କ'ଣ ହେବ? 0 ସହିତ ସମାନ ହେବ। Y ତାକୁ କାହା ପକେଇବା ଯାହାଦ୍ୱାରା ଏଠି 5 ହେବ? ତମେ ଏଠି ଦେଖି ଦେଖି କରିପାରିବ ରେ, ବେଶୀ ହାର୍ଡ କିଛି ନାହିଁ। ଆମେ ଏଠି ବି ସେ ସେମ୍ ହିଁ x ର ଭ୍ୟାଲୁ y ର ଭ୍ୟାଲୁ କାଢ଼ିଦେବା ଆରାମସେ, ଝିଙ୍ଗା ଲାଲା। ତେବେ ଆମେ କ'ଣ କରିବା ଦେଖ, ଏଠି ତମେ ଯଦି ଦେଖିବ ଫାଷ୍ଟ ଅଛି 3x plus 7, ଇଏ କାହା ସହିତ ସମାନ ହେବ? 0 ସହିତ। ତାହେଲେ 3x ର ଭ୍ୟାଲୁ କେତେ ହେବ? ଇଏ ସେখানে ଗଲେ ମାଇନସ୍ 7 ହେଇଗଲା, ଆଉ x is equal into ହେଇଛି, ସେখানে ଗଲେ ହରି ହେଇଯିବ, ତ 7 ମାଇନସ୍ 7 ବାଇ କେତେ? ଆରାମସେ x ର ଭ୍ୟାଲୁ ପାଇଗଲ। ମାନେ x ର ଯଦି ଏଇଠି ଆମେ ପକେଇବା ତାହେଲେ ଯାଇକି ତାର ଭ୍ୟାଲୁ କେତେ ଆସିବ? 0 ଆସିବ, ନହେଲେ କେବେ 0 ଆସିବ ନାହିଁ, ମୁଣ୍ଡ ବାଡ଼େଇଲେ ନାହିଁ। ଏବେ ଆମେ କ'ଣ କରିବା ଦେଖ, ନହେଲେ ଏଇଠି ବି ତମେ କାଟି ପାରିବ, ସେମିତି କିଛି ପ୍ରୋବ୍ଲେମ୍ ନା। ଏଇଠି ବାହାରିବ, ଏଇଠି ବି ବାହାରିବ, ଏଇଠି ବି ବାହାରି ପାରିବ। ଏବେ ଏଇଠି କାଢ଼ିବା ଦେଖ, y plus 1 ଇଏ କାହା ସହିତ ସମାନ ହେବ? 8 ସହିତ। ତ y ର ଭ୍ୟାଲୁ ଆସିବ କେତେ ତମର? କେତେ ଆସିବ ତମର ଏଠି? ଇଏ ଆସିବ 1 ସେକେଣ୍ଡ ମାଇନସ୍ ହେଇଯିବ, 7 ଆସିବ। Y ର ଭ୍ୟାଲୁ ବି 7 ଆସିଲା। Z ର ଭ୍ୟାଲୁ କେତେ ଆସିବ? Y ଜାଗାରେ ଆମେ ଏତିକି ପକେଇଲେ ବି ହେବ, କେତେ? 7 ପକେଇଲେ ବି ହେବ। ଏଇଠି 7 ପକେଇଲେ ହେବ, 7 2 ଗଲେ 5। ତା ମାନେ x ର ଭ୍ୟାଲୁ ପାଇଲେ, x ର ଭ୍ୟାଲୁ ପାଇଲେ କେତେ? ଏତିକି। Y ର ଭ୍ୟାଲୁ ବି ପାଇଲେ ଆରାମସେ। ଏଇଟାକୁ କରି ଦେଖିବା ଚାଲ, କାଳେ ଅଲଗା ଅଲଗା ଦେବ ହେଲେ। 2 minus 3x equal to 4 ଅଛି, ତମେ ଜାଣିଛ ଇଏ ସେখানে ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ହେଲା। ଦେଖ ମାଇନସ୍ 3x ଇଏ ହେଇଗଲା 4 ମାଇନସ୍, ଇଏ ସେখানে ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ହେଲା। ଇଏ ମାଇନସ୍ ହେଇଯିବ 2, ହେଲା। ମାଇନସ୍ 3x equal to ଏখানে ଗଲେ ଏଇଟା କେତେ ଆସୁଛି ଆମର? 2 ଆସୁଛି। ତ x ର ଭ୍ୟାଲୁ କେତେ ଆସିବ? ମାଇନସ୍ 2 ବାଇ 3, ମାନେ ମାଇନସ୍ 3ଟା ସେখানে ହରି ହେଇଯିବ, ହେଲା। ତ ଏଇଟା ବି ଗୋଟେ x ର ଭ୍ୟାଲୁ ହେଇପାରିବ, ଆଉ x ର ଭ୍ୟାଲୁ ଏଇଟା ବି ହେଇପାରିବ। ଆକ୍ଚୁଆଲି କାଳେ ମିଷ୍ଟେକ୍ ଏମିତି ଦେଇଥିବ, କିନ୍ତୁ ଓଲଟା ଓଲଟା ଦେବା କଥା ନାହିଁ, ହେଲା। ତ x ର ଭ୍ୟାଲୁ ଏଇଟା ବି ହବ ଆଉ x ର ଭ୍ୟାଲୁ ଏଇଟା ବି ହେଇଯିବ। ଏବେ ଆମେ କ'ଣ କରିବା? ତମର ଯୋଉ ଲାଷ୍ଟ କ୍ୱେଶ୍ଚିନ୍ ଅଛି ସେଟା ଆମେ କରିଦେବା, ହେଲା। ଏ ଥିଲା ତମର କ'ଣ 9 ନମ୍ବର କ୍ୱେଶ୍ଚିନ୍ଟା। ଲିଭୁଛି ମୁଁ ଏଇଟା ଉପରର, ସମସ୍ତେ କରିବ। ଦେଖ ଏଠି କ'ଣ ଦେଇଛି, ଲାଷ୍ଟ ଦେଇଛି 10 ନମ୍ବର କ୍ୱେଶ୍ଚିନ୍ ହେଲା the number of all possible matrices of order 3 cross 3 with each entry with each entries 0 or ମାନେ ସେ ଅପସନ୍ ଦେଇଛି, ହେଲା। ଏ ରେ ଦେଇଛି ଯେ 27, ବି ରେ ଦେଇଛି 18, ସି ରେ ଦେଇଛି 81, ଆଉ ଡି ରେ ଦେଇଛି କେତେ? 512। ଓକେ, ଏତିକି ଦେଇଛି। ତ ଆମେ କ'ଣ ବୁଝିଲେ କ୍ୱେଶ୍ଚିନ୍ ଦେଖିକି? ସେ କହିଲା ଯେ the number of all possible entries order 3 cross 3, ମାନେ ଆମେ ଗୋଟେ 3 cross 3 ଗୋଟେ ମାନେ ମ୍ୟାଟ୍ରିକ୍ସ ଗୋଟେ ତିଆରି କରିବା, ତାର ଅର୍ଡର କେତେ ଥିବ ରେ? 3 cross 3 ଥିବ। ଓକେ, ଆଉ with each entries 0 or 1, ମାନେ ଏଇଠି ଆମେ ଯୋଉ ଏଣ୍ଟ୍ରିଜ କରିବା, ମାନେ ଯୋଉ ଭିତରେ ରଖିବା, ସେମାନେ ଏମିତି 0 0 0 0 0 1 0 0 0 1 0 ଏମିତି ଷ୍ଟାଇଲରେ ରହିବେ, ହେଲା। ମାନେ ମୁଁ କହୁଛି ଭିତରେ ଯାହାକୁ ବି ରଖିବ ସେ 0 ଆଉ 1 ହେଇଥିବ। ହେଲେ ସେ କହିଲା ତମେ କେତେ ପ୍ରକାର କରିପାରିବ, ଏଇଟା ହେଇପାରିବ, ନହେଲେ ଏମିତି ବି ହେଇପାରିବ, ଏଠି 1 1 1, ଏଠି 0 0 0, ଏଠି 1 1 1, ହେଇପାରିବ କି ନାହିଁ? ଏଇଟା ବି ଗୋଟେ ହେଇପାରିବ 3 କ୍ରସ୍ 3। ତ ମୁଁ 1 1 ଆଉ 1କୁ ଆଉ 0କୁ ନେଇକି 3 କ୍ରସ୍ 3ର କେତେ ପ୍ରକାର ମ୍ୟାଟ୍ରିକ୍ସ ତିଆରି କରିପାରିବ, ଏଇଟା ସେ ପଚାରିଛି। ଓକେ, ତ ଯଦି ଏମିତି ଟାଇପ୍ କ୍ୱେଶ୍ଚିନ୍ ଆସିବ, ତମେ ଆଉ ସଜେଇବା ପାଇଁ ଯଦି କହିଲା, ତମେ ଆରାମସେ ତାର ଭ୍ୟାଲୁ ବାହାର କରିପାରିବ। ଓକେ, ତମେ ଏମିତି କେତେଟା କରିପାରିବ? ମାନେ ଏମିତି ନର୍ମାଲି ଗୋଟେ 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 କଲେ କରିପାରିବ ନାହିଁ। ତେଣୁକରି ଗୋଟେ ଫର୍ମୁଲା ମନେ ରଖିବ। କ'ଣ? ଯଦି ଏମିତିଟା ପଚାରିଲା, ତାହେଲେ ସେଇଟା ଫର୍ମୁଲା ହେଲା 2 ପାୱାର n। n ବୋଲେ କ'ଣ? N ବୋଲେ ଯୋଉଟା ଅର୍ଡର ଦେଇଥିବ, m cross n। Okay, m cross n ଦଉ, ଯାହା ବି ଦଉ। ଏଇଟା ଆମକୁ n ର ଭ୍ୟାଲୁ କେତେ ଦେଇଛି ରେ? 3 ଇଣ୍ଟୁ 3 ଦେଇଛି ଉପରେ ଆକା। ତାହେଲେ ୟାର ଭ୍ୟାଲୁ କେତେ? 9। ତ ଇଏ ଯୋଉ ଦେଖ, 2 ର ପାୱାର 9, ୟାର ମିନିଂଟା ହେଲା 2 ଇଣ୍ଟୁ 2 ଇଣ୍ଟୁ ଏମିତି ଯାଇକି କେତେ ଯାଏ? 9ଟା ଯାଏ। ତ ୟାର ଭ୍ୟାଲୁ କେତେ ଆସିବ? 512। ଓକେ, ଏମିତି କରିବ। ଇଏ ହେଲା ତମର କ'ଣ? Question number 10। ବେଶୀ ଇଜିର, ତମକୁ ଖାଲି ସେ ସଜେଇବା ପାଇଁ କହିଥିଲା ଯେ 1 1 ବାଲା ଆମେ କେତେଟା ସଜେଇବା, 1 ଆଉ 0 କୁ ୟୁଜ୍ କରିକି ଆମେ କେତେଟା ସଜେଇ ପାରିବା, ଏଇଟା ସେ ପଚାରିଥିଲା। ଓକେ, ଇଏ ଥିଲା ତମର କ'ଣ? Question number 10। ୟା ସହିତ ତମର ଯୋଉ 3.1 ଅଛି ଏକ୍ସରସାଇଜ, ପୁରା କମ୍ପ୍ଲିଟ୍ ହେଇଗଲା। ଓକେ, ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। Okay, practice is makes man perfect, ସମସ୍ତେ ଜାଣିଛ। ତ ସେ ଅନୁସାରେ ସମସ୍ତେ ପ୍ରାକ୍ଟିସ୍ କର। Okay, keep learning and keep doing. Thank you.